ସୂତାହାଟ ଉପର ସାହିରେ ଏବେ ଅଜଣା ଜନ୍ତୁ ଭୟ। ଶୁକ୍ରବାର ରାତିରେ ହଠାତ୍ ସାହିର ଜଣଙ୍କ ଘର ଉପର ମହଲାରେ ଜନ୍ତୁଟିକୁ କିଛି ଯୁବକ ଦେଖି ପାଟିତୁଣ୍ଡ କରିଥିଲେ। ପରେ ଅଜଣା ଜନ୍ତୁ ସେଠାରୁ ପଳାଇ ଯାଇଥିଲେ ସୁଦ୍ଧା ପ୍ରତିଦିନ ରାତିରେ ବୁଲୁଛି। ଖବର ପାଇ ବନ ବିଭାଗ କର୍ମଚାରୀ ସୂତାହାଟ ଆସି ଲୋକଙ୍କୁ ଜନ୍ତୁ ସମ୍ପର୍କରେ ପଚରା ଉଚରା କରିଛନ୍ତି।
ଅଜଣା ଜନ୍ତୁର ଭୟ, ବୁଲୁଛି ଅଜଣା ଜନ୍ତୁ, ହଠାତ୍ ଆସୁଛି ପୁଣି ଉଭାନ ହୋଇଯାଉଛି। ଜନ୍ତୁର ଭୟ ଘାରିଛି ଲୋକଙ୍କୁ। ପ୍ରଥମେ ଜନ୍ତୁଟିକୁ ଦେଖିଥିଲେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ଜନ୍ତୁଟି ସ୍ଥାନୀୟ ଦିନେଶ ନାୟକଙ୍କ ଘରର ଉପର ମହଲାରେ ବସିଥିଲା। ଯୁବକମାନେ ପାଟିତୁଣ୍ଡ କରିବାରୁ ଜନ୍ତୁଟି ପାଖରେ ଥିବା ଜଙ୍ଗଲିଆ ଅଞ୍ଚଳକୁ ପଳାଇଥିଲା। ଏବେ ଜନ୍ତୁଟିର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଜନ୍ତୁଟା ଆମେ ଯେବେ ଦେଖିବାକୁ ଯାଉଛୁ, ପୁରା ବିଲୁଆ ଭଳିଆ ମୁହଁଟା ହେଇଛି, ଲାଞ୍ଜଟା ପୁରା ବଡ଼। ଆମ ଭୟ ଭିତରେ ଛୁଆମାନଙ୍କୁ ନେଇକି କବାଟ ବନ୍ଦ କରିକି ଭିତରେ ଘରେ ରହିଲୁ। ତାପରେ ସାଇ ଛୁଆମାନେ ଆସିକି ସେଇଠି କବାଟ ଫବାଟ ବାଡ଼େଇକି ତାକୁ କାଢ଼ିଲେ, ସିଏ ଡେଇଁକି ପୁରା ଏଇଠି ବାହାରୁ ପଳେଇଛନ୍ତି। ବନ ବିଭାଗକୁ ଆମେ ଅନୁରୋଧ କରୁଛୁ କି ସେ ଛୁଆ ଜନ୍ତୁଟାକୁ ଧରା ହଉ, କାହିଁକି ଛୋଟ ଛୋଟ ଛୁଆ ମୋର ଘରେ।
ଜନ୍ତୁଟା ଟିକେ ତାଙ୍କ ଫେସ୍ଟା ଲମ୍ବା ଟାଇପ୍ର, ଲାଞ୍ଜଟା ବହୁତ ଲମ୍ବା ଥିଲା ଆଉ ଗୋଡ଼ ଛୋଟ ଛୋଟ ଗୋଡ଼ ଥିଲା। ଚାହୁଁଛୁ ଆଜ୍ଞା ତାକୁ କାବୁ କରାଯାଇକି।
ସ୍ଥାନୀୟ ଲୋକଙ୍କ କହିବା ହେଉଛି, ଜନ୍ତୁଟି ଶୁକ୍ରବାର ପ୍ରଥମେ ଦେଖାଦେଇଥିଲା। ଏହାପରେ ପ୍ରତିଦିନ ରାତିରେ ଆଖପାଖ ଅଞ୍ଚଳରେ ଲୋକମାନେ ତାକୁ ଦେଖୁଛନ୍ତି। ଜନ୍ତୁଟି ଏଣେତେଣେ ବୁଲୁଥିବାରୁ ଗୃହପାଳିତ ପଶୁପକ୍ଷୀ ଏବଂ ଛୋଟ ଛୁଆଙ୍କୁ ବିଶେଷ ଭାବେ ଭୟ ରହିଛି।
ପିଲା ଛୁଆ ସଂସାର ନେଇ ଆଜ୍ଞା ସମସ୍ତେ ରାତି ଅଧରେ ଆସିକି ଏ ଜନ୍ତୁଟା ଏଇଭଳିଆ ହଇରାଣ କରୁଛି। ତାଙ୍କୁ କେମିତି ଧରା ହେଇକି ଗଲେ ଏଠି ଅଞ୍ଚଳବାସୀ ଯେମିତି ଶାନ୍ତି ପାଇବେ ନା, ନହେଲେ ଗୋଟା ସବୁଦିନ ଗୋଟା କୋକୁଆ ଭୟ ଟାଇପ୍ର ଆଜ୍ଞା ସୃଷ୍ଟି ହେଉଛି।
ସେ ଆଟାକ୍ କରିଛି, ମୋତେ କରିପାରେ ୟା ନ ମେ ବି ମୋ କୁକୁରକୁ କରିପାରେ, କିନ୍ତୁ ସେ ଆଟାକ୍ କରିକି ଜଷ୍ଟ ମୋ ଗୋଡ଼ ପାଖରେ ଦେଇକି ସେ ଏତେ ଜୋର ଦୌଡ଼ିକି ପଳେଇଲା କି ଯେ ତାକୁ ଆମେ ଆଉ ସାହିରେ ମୁଁ ଭୟଭୀତ ହେଇକି ଚିଲେଇଲି ତ ସମସ୍ତେ ଆସିଗଲେ।
ତେଣୁ ବନ ବିଭାଗ କର୍ମଚାରୀ ତୁରନ୍ତ ଜନ୍ତୁଟିକୁ ଠାବ କରି ତାକୁ ଧରିବାକୁ ଦାବି ହୋଇଛି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ବନ ବିଭାଗ ତତ୍ପର ହୋଇଛି। ଦିନେଶଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କୁ ଜନ୍ତୁ ସମ୍ପର୍କରେ ପଚରାଉଚରା କରିଛନ୍ତି ବନ କର୍ମଚାରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।